ଭିଜିଲାନ୍ସ କାର୍ଯ୍ୟାଳୟରେ ଆଇଏଫଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶ। ମୁମ୍ବାଇରୁ ଆଣିବା ପରେ ସରକାରୀ ବାସଭବନରେ ବାପ ପୁଅଙ୍କୁ ଭିଜିଲାନ୍ସର ମୁହାଁମୁହିଁ ଜେରା। ପୁଣେ ଟାଟା ମୋଟର୍ସ ଏମଡି ସିଇଓ କହି ଚାକିରି ନାଁରେ ଚୂନ ଲଗାଉଥିଲା ଆକାଶ। ସମ୍ପତ୍ତିର ଆକଳନ କଲା ଭିଜିଲାନ୍ସ। ପୁଅ ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କାର ଜମା। ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ବ୍ୟାପକ ପ୍ରସ୍ତୁତି। ରାତି 2ଟାରୁ ନୀତିକାନ୍ତି। ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି। କାଲି ବେଶ ଲାଗି ପରେ ସ୍ୱାଭାବିକ ହେବ ପତିତପାବନଙ୍କ ଦର୍ଶନ। ପରୀ ହତ୍ୟା ମାମଲା ନେଇ ଆଜି ବି ବିଧାନସଭା ଉଲୁସ୍ତୁଲ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଗୃହରେ ବିବୃତ୍ତି ରଖିଲେ ଅରୁଣ। କହିଲେ ନ୍ୟାୟ ପାଉ ପରୀ, ସତ୍ୟର ହେଉ ଉନ୍ମୋଚନ। କଟକ ଆଇଆଇଏଫ୍ ଲୁଟ୍ ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମାଷ୍ଟରମାଇଣ୍ଡ ଲାଲାକୁ ସହଯୋଗ ଅଭିଯୋଗରେ ବଜ୍ରକବାଟି ମନାପୁରମ ଶାଖାର ମ୍ୟାନେଜରକୁ ଉଠାଇ ନେଲା ପୋଲିସ। ଲୁଟ୍ର ବ୍ଲୁପ୍ରିଣ୍ଟ କରିଥିଲା ବାବା ରଞ୍ଜନ। ଏବଂ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ ଟପ୍ କ୍ୟାଡର ମାଓବାଦୀ କିଶୋର ମୃତ। AK-47 ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ପୋଲିସ ଡିଜିଙ୍କ ସୂଚନା।